ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଟ ମାଛ ବେସର। ତ ବେସର ବଟା ଦେଇକି ଆଜି ଆମେ ବନେଇବା ଦେଶୀ ଷ୍ଟାଇଲରେ ଛୋଟ ମାଛ ବେସର। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ନିହାତି ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଛୋଟ ମାଛ ବେସର ବନାଇବା ପାଇଁ ପ୍ରଥମେ ଏଠି ଆମେ ବେସରଟା ବାଟିଦେବା। ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ର ଚାମଚରେ ପାଖାପାଖି ଦେଢ଼ ଚାମଚ ହେବ ନେଇଯାଇଛି ଧନିଆ। ତ ଧନିଆ ଏଠି ଦେଇଦେଇଛି, ଆଉ ମିଡ଼ିୟମ୍ ସାଇଜ୍ର ଚାମଚରେ ଫୁଲ୍ ଗୋଟେ ଚାମଚ ହିଁ ଦେଇଛି ଜିରା। ତାକୁ ଏଠି ବର୍ତ୍ତମାନ ମୁଁ ମିକ୍ସିଂ ଜାର୍ରେ ଦେଇଦେଇଛି। ତା ସହିତ ଏବେ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଚାମଚରେ ଟୋଟାଲ୍ 2 ଚାମଚ ନେଇଛି ସୋରିଷ। ଆମେ ସୋରିଷର କ୍ୱାଣ୍ଟିଟି ଟିକେ ଅଧିକା ରଖିବା, ତ ବହୁତ ବଢ଼ିଆ ଲାଗିବ ଟେଷ୍ଟ ମଧ୍ୟ ମାଛର। ବଡ଼ 4ଟା ରସୁଣର ଏଠି ମୁଁ କୋଲା ବାହାର କରିଦେଇଛି, ଆଉ ଯାହାର କି ଚୋପା ମଧ୍ୟ ଲାଗିଛି, ତ ଏଠି ବର୍ତ୍ତମାନ ଦେଇଦେଇଛି ରସୁଣର କୋଲା। ତା ସହିତ ଏବେ ଏଠି 5ଟା ଶୁଖିଲା ଲଙ୍କା ମୁଁ ଆଡ଼୍ କରିଛି। ତା ସହିତ ଏବେ ଏଠି ମୁଁ ଦେଇଦେଇଛି ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ହେବ ହଳଦୀ ଗୁଣ୍ଡ, ଟିକେ କଲରଫୁଲ୍ କରିବା ପାଇଁ ବେସରକୁ। ଏସବୁକୁ ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇଦେବା। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଆମେ ମାଛ ବେସର ପ୍ରୋସେସ୍ ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇ ନେଇଛି, ଆଉ ବଡ଼ ଚାମଚରେ ପୁରା 5 ଚାମଚ ମୁଁ ଦେଇଦେଇଛି ସୋରିଷ ତେଲ। ତ ସୋରିଷ ତେଲରେ ଆମେ ମାଛ ବେସର ବନେଇବା, ତା'ର ଟେଷ୍ଟ ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ରୁହେ। ତ ଆପଣ ଚାହିଁଲେ ସୋରିଷ ତେଲ ଜାଗାରେ ରିଫାଇଣ୍ଡ ଅଏଲ୍ ନେଇକି ମଧ୍ୟ ବନେଇ ଦେଇପାରିବେ। ତା ସହିତ ଏବେ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ହେବ ଗୋଟା ସୋରିଷ ଆଡ଼୍ କରିଦେଇଛି। ସୋରିଷ ଏଠି ଫୁଟି ଆସିଲାଣି। ଏବେ ଏଠି ଫୁଲ୍ ଗୋଟେ ଚାମଚ ମିଡ଼ିୟମ୍ ସାଇଜ୍ର ଚାମଚରେ ମୁଁ ନେଇଯାଇଛି ପାନ ମଧୁରୀ, ଯେଉଁଟାକି ମିକ୍ସ ହେଇକି ଅଛି, ତ ତାକୁ ଏଠି ବର୍ତ୍ତମାନ ଦେଉଛି। ଏଠି ପାନ ମଧୁରୀ ମଧ୍ୟ ଫୁଟି ଆସିଲାଣି। ଏଠି ଗୋଟେ ଡାଳ ମୁଁ ନେଇଯାଇଛି ଭୃସଙ୍ଗ ପତ୍ର, ତ ତାକୁ ଏଠି ଛିଡ଼େଇକି ବର୍ତ୍ତମାନ ମୁଁ ଦେଇଦେଉଛି। ଗ୍ୟାସ୍ର ଜାଳ ଏଠି ଏବେ ଲୋ ଫ୍ଲେମ୍କୁ ମୁଁ ଆଣିଦେଇଛି। ଆଉ ଏବେ ଏଠି ଆମେ ଡାଇରେକ୍ଟଲି ପ୍ରଥମେ ଛୋଟ ମାଛ ନେଇଛନ୍ତି, ତ ଏଇଟା ମୁଁ ଅଧା କିଲୋ ନେଇଯାଇଛି ଛୋଟ ମାଛ। ତ ତାକୁ ଭଲସେ ମୁଁ ଧୋଇ ଦେଇଥିଲି, ତାକୁ ଡାଇରେକ୍ଟଲି ଆମେ ଏବେ ତେଲରେ ପକାଇଦେବା। ଗ୍ୟାସ୍ର ଜାଳ ଏଠି ମୁଁ ଏବେ ଲୋ ଫ୍ଲେମ୍ ରଖିଛି, ଆଉ ମାଛ ଦେଇସାରିଲା ପରେ ତାକୁ ହାଇ ଫ୍ଲେମ୍କୁ ନେଇ ଆସିବି। ଏବେ ଏଠି ମୁଁ ହାଇ ଫ୍ଲେମ୍କୁ ବର୍ତ୍ତମାନ ନେଇ ଆସିଛି, ଯେହେତୁ ଆମର ତେଲରେ ଟିକେ ସମୟ ଏଇଟା ଖରଡ଼ି ହେବ। ତ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ କରିକି ଆମେ ପାଖାପାଖି 2 ମିନିଟ୍ ଆକୁ ଭଲସେ ଖରଡ଼ିବା। ଟିକେ ଏମିତି ତାକୁ ମୁଁ ପିତି ପାତିଆରେ ତଳ ଉପର କରିନେଉଛି, ମାଛଟା ଯେମିତି ଭଲସେ ଖରଡ଼ି ହେଇଯିବ। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ମାଛଟା ଭାଜନ୍ତୁ, ନହେଲେ ସେ ଅଧିକା କଢ଼େଇରେ ମଧ୍ୟ ଲାଖିଯିବ। ତ ଏଠି ସଫିସିଏଣ୍ଟ ତେଲ ମଧ୍ୟ ମୁଁ ଦେଇଛି, ତ କଢ଼େଇରେ ଲାଗିବନି। ଆଉ ଗ୍ୟାସ୍ର ଜାଳ ମନେ ରଖନ୍ତୁ ହାଇ ଫ୍ଲେମ୍ କରିକି ହିଁ ମାଛଟାକୁ ଟିକେ ଏମିତି କଷି ନିଅନ୍ତୁ। ବାସ୍, ଏଠି ଏବେ ଟିକେ ତାକୁ ମୁଁ ଏପଟ ସେପଟ କରିନେଇଛି। ଆଉ ମାଛଟାକୁ କ'ଣ କରିବି ନା ଟିକେ ଏମିତି କଢ଼େଇର ଚାରିପଟକୁ ମଧ୍ୟ ଖେଳେଇ ଦେବି, ଯାହାଦ୍ୱାରା ସେଇଟା ଭଲସେ ଭାଜି ହେଇଯିବ ଆଉ ଭଲସେ ସେଇଟା କଷି ମଧ୍ୟ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ତାକୁ ମୁଁ ଏମିତି ଚାରିପଟକୁ କରିନେଇଛି। ଏଠି ପାଖାପାଖି 2 ମିନିଟ୍ ହେଇସାରିଲାଣି, ଆଉ ଆମର ମାଛଟା ଭଲସେ ମଧ୍ୟ କଷି ହେଇଗଲାଣି। ଆଠୁ ଆଉ ଅଧିକା ସମୟ ଆମେ ମାଛକୁ କଷିବାନି। ବାସ୍, ଏଠି ଆମର ମାଛ କଷା ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଏଠି ଆମେ ବେସର ବଟା ଆଡ଼୍ କରିଦେଇପାରିବା। ତ ଗ୍ୟାସ୍ର ଜାଳ ଏବେ ଏଠି ହାଇ ଫ୍ଲେମ୍ ହିଁ ଅଛି। ବର୍ତ୍ତମାନ ମୁଁ ତାକୁ ଲୋ ଫ୍ଲେମ୍କୁ ନେଇ ଆସିଛି। ଆଉ ଏବେ ଏଠି ଯେଉଁ ବାଟିକି ରଖିଥିଲେ ଆଗରୁ ଆମେ ବେସର, ତ ତାକୁ ଏଠି ବର୍ତ୍ତମାନ ମୁଁ ଦେଇଦେଉଛି। ଆଉ ଦେଖନ୍ତୁ ମାଛରୁ ମଧ୍ୟ ହାଲକା ଫୁଲକା ପାଣି ବାହାରି ଆସିଲାଣି। ଆଉ ମନେ ରଖନ୍ତୁ, ମସଲା ବଟା ଦେଲା ପରେ ତାକୁ ଜମାରୁ ଆମେ କଷିବାନି, କାହିଁକି ଯେହେତୁ ସୋରିଷ ଏଠି ପଡ଼ିଛି ତ ସେଇଟା ପିତାଳିଆ ଲାଗିବ। ତାକୁ ଉପରେ ହିଁ ଏମିତି ଦେଇଦିଅନ୍ତୁ ବେସର ବଟାଟାକୁ। ବାସ୍, ଏବେ ଏଠି ଗ୍ୟାସ୍ର ଜାଳ ମୁଁ ହାଇ ଫ୍ଲେମ୍ କରିନେଇଛି। ଆଉ ଫୁଲ୍ ଗୋଟେ କପ୍ ମୁଁ ଏଠି ପାଣି ଦେଇଦେଉଛି ଛୋଟ କପ୍ରେ। ତାପରେ ଏଠି ମୁଁ ଆଉ ଅଧା କପ୍ ପାଣି ଦେଇଛି, ମାନେ ଟୋଟାଲ୍ ଦେଢ଼ କପ୍ ଏଠି ମୁଁ ପାଣି ଦେଇଛି। ପରେ ଯଦି ଆବଶ୍ୟକ ହୁଏ ମୁଁ ପୁଣି ପାଣି ଆଡ଼୍ କରିବି, କାହିଁକିନା ଗ୍ରେଭିଟା ଆମେ ଯେତିକି କନସିଷ୍ଟେନ୍ସିରେ ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖିପାରିବା। ଏବେ ଏଠି ମସଲା ବଟା ମୁଁ ଦେଇଦେଇଛି, ତାପରେ ପାଣି ମଧ୍ୟ ଦେଢ଼ କପ୍ ଦେଇଦେଇଛି। ଏବେ ଏଠି ଟେଷ୍ଟକୁ ଦେଖିକି ବର୍ତ୍ତମାନ ମୁଁ ଲୁଣ ନେଇଯାଇଛି, ତ ଲୁଣ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ଏଠି ଲୁଣ ବର୍ତ୍ତମାନ ମୁଁ ଦେଇଦେଇଛି ଟେଷ୍ଟକୁ ଦେଖିକି। ଏବେ ଆମେ ତାକୁ ଟିକେ ପିତିପାତିଆ ବୁଲେଇଦେବା। ତାପରେ ଏବେ ଏଠି ମୁଁ 2ଟା ଆମ୍ବୁଲ ମଧ୍ୟ ନେଇଯାଇଛି। ଏଠି ଆମ୍ବୁଲ 2ଟା ବର୍ତ୍ତମାନ ଦେଇଦେଉଛି। ଏବେ ତାକୁ ଟିକେ ଆମେ ପିତିପାତିଆ ବୁଲେଇ ନେବା। ଆଉ ଗ୍ୟାସ୍ର ଜାଳ ଏବେ ଏଠି ମୁଁ ହାଇ ଫ୍ଲେମ୍କୁ ନେଇ ଆସିଛି, ଯେହେତୁ ବେସର ବଟା ତାପରେ ଆମେ ପାଣି ମଧ୍ୟ ଦେଇଦେଲେ ସେଇଟା ଫୁଟିବ ଆଉ ସିଝିବା ପାଇଁ ସମୟ ଲାଗିବ। ଏବେ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ହିଁ ଅଛି। ତ ଏଠି ମୋତେ ଦରକାର ପଡ଼ୁଛି ଆଉ ଅଧା କପ୍ ପାଣି। ମୁଁ ଟିକେ ଗ୍ରେଭି ରଖିବା ପାଇଁ ଚାହୁଁଛି, ତ ଏଠି ଆଉ ଅଧା କପ୍ ପାଣି ମୁଁ ଆଡ଼୍ କରିନେଉଛି। ସେମ୍ କପ୍ରେ ଆଉ ଅଧା କପ୍ ପାଣି ଏଠି ମୁଁ ଆଡ଼୍ କରିନେଲି। ଏବେ ଟିକେ ପିତିପାତିଆ ମୁଁ ବୁଲେଇ ନେବି ଆଉ ତାକୁ ହାଇ ଫ୍ଲେମ୍ରେ ବର୍ତ୍ତମାନ ଏବେ ଛାଡ଼ିଦେବି 5 ମିନିଟ୍ ଭଲସେ ସିଝିବା ପାଇଁ। ତ ଆମର ମାଛ ବେସର ବର୍ତ୍ତମାନ ଫୁଟିବା ପାଇଁ ଷ୍ଟାର୍ଟ କରୁଛି। ତ ତାକୁ ଆଉ ମଧ୍ୟ ଆମେ ପିତିପାତିଆ ମାରିବା ଆବଶ୍ୟକ ନାହିଁ। ତାକୁ ଏବେ ମୁଁ ପାଖାପାଖି 5 ମିନିଟ୍ ଛାଡ଼ି ଦେଉଛି ଭଲସେ ଫୁଟିବା ପାଇଁ। ବାସ୍, ଏବେ ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ ଅଛି ଆଉ ଆମେ ତାକୁ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଭଲସେ ସେଇଟା ସିଝିବ ଆଉ ଯେମିତି ଫୁଟିଯିବ। ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ କେତେ ବଢ଼ିଆ ସେ ଆମର ବେସର ବର୍ତ୍ତମାନ ଫୁଟିଗଲାଣି। ଆଉ ଯେଉଁ ଉପରେ ଆପଣ ଫେଣ ଦେଖୁଛନ୍ତି, ତ ସେଇଟା ହେଉଛି ଯେହେତୁ ସୋରିଷ ବଟା ହେଇଛି ବେସରରେ, ତ ଏମିତି ଫେଣ ସେଥିରୁ ବାହାରେ। ବାସ୍, ତାକୁ ପାଖାପାଖି ଆଉ ଅଳ୍ପ ସମୟ ଆମେ ଫୁଟିବା ପାଇଁ ଦେବା। ତାପରେ ଆମର ମାଛ ବେସର ବନିକି ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମାଛ ବେସର ବର୍ତ୍ତମାନ ଫୁଟୁଛି। ଏଠି ପାଖାପାଖି ତାକୁ ଆଉ 2 ମିନିଟ୍ ଛାଡ଼ିଦେଲେ ଆମର ମାଛ ବେସର ଫୁଟିକି ପୁରା ରେଡ଼ି ହେଇଯିବ। ଆଉ ମାଛ ବେସର ଏଠି ବନିକି ମଧ୍ୟ ପୁରା ରେଡ଼ି ହେଇଯାଉଛି। ତ ଆପଣମାନେ ମୋ ମେଥଡ଼ରେ ଏମିତି ଗରମା ଗରମ ମାଛ ବେସର ବନେଇକି ଖାଆନ୍ତୁ। କେମିତି ଲାଗିଲା ତା'ର ଟେଷ୍ଟ ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।